ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my channel Jyoti's Gallery. ତ ଏବେ ସମୟ ହେଇଛି 4ଟା 3। ଆଉ ଆଜି ହେଉଛି ଗୋଟେ ବହୁତ ହି ସ୍ପେଶାଲ୍ ଦିନ ଆମ ଝିଅମାନଙ୍କ ପାଇଁ। ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ମୁଁ କହିଲି ଏତେ ଭଲ ଦିନ ତ ଏକ ବ୍ଲଗ୍ ତ बनता है। ତ ମୁଁ କହିଲି ଏବେ ଜଷ୍ଟ ମୁଁ ଉଠିଲି। ଉଠି ସାରିଲା ପରେ ଆକ୍ଚୁଆଲି ପୂଜାଟା କରିବାର ଥାଏ, ସକାଳ ହେବା ପୂର୍ବରୁ ପୂଜାଟା ସାରିବାର ଥାଏ। ତ ସେଥିଲାଗି ମୁଁ ଏବେ ଉଠି ଯାଇଛି। ଦେନ୍ ଉଠି ସାରିଲା ପରେ ଏବେ ଯାଇକି ମୁଁ ପୂଜାଟା ଆରମ୍ଭ କରିବି। ତ ଆଗକୁ କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ସେତେବେଳେ ଯାଏଁ ଥାଆନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫାଇନାଲି ଏବେ ପୂଜା ସରିଲା, ଯେଉଁଟା ଆମର ମାନେ ସକାଳ ହେବା ପୂର୍ବରୁ ଯେଉଁ ପୂଜାଟା ହେବା କଥା ସେଇଟା ସରିଲା। ଭଲସେ ସେଇଟା କରିକି ଆସିଗଲି। ତ ଆଜି କ'ଣ ଆଗକୁ କ'ଣ କ'ଣ ଘଟୁଛି ମୁଁ ଆପଣମାନଙ୍କ ସହିତ ସେମିତି ସେୟାର କରିଥିବି। ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟୁଛି। ଏବେ ମୁଁ ଟିକେ ପୂଜା କରିକି ଶୋଇପଡ଼ିଥିଲି, ତ ଏବେ ମୁଁ ଆଶୀର୍ବାଦ ନେବାକୁ ଆସିଛି। ପୁଚୁ ଏଠିକି। ତୁ ମୋ ଆଶୀର୍ବାଦ ନେଲୁ? ଏ ବାପାରେ, ଆଶୀର୍ବାଦ ନେଉଛି କୋଉଠି? ଆଶୀର୍ବାଦ ନେଉଛି। ହଉ, ଆଶୀର୍ବାଦ ନେବୁ ତୁ, ପୁଳାଏ ପାଠ ପଢ଼ିବୁ, ଏକାଥରେ ଟପର ହବୁ। କେତେଟା ଆଞ୍ଜୁଳି ଟେକିଲୁ?
ଗୋଟେ କେତେ?
କେତେବେଳେ ଟେକିଲୁ ଆଞ୍ଜୁଳି?
5ଟା ବେଳେ।
5ଟା ବେଳେ ଆଞ୍ଜୁଳି ଟେକିଲୁ? 5ଟା ବେଳେ ଆଞ୍ଜୁଳି ଟେକିଲୁ? ମୁଁ 4ଟାରୁ ଟେକି ଦେଇଛି, ମାନେ ମୁଁ ତୋ ଆଗୁଆ ଅଛି। Good morning. ଏବେ ଟାଇମ୍ ହେଇଛି 8ଟା ଆଣ୍ଡ ମୁଁ ପୁରା ଟୋଟାଲ୍ ରେଡ଼ି ହେଇଯାଇଛି ମନ୍ଦିର ଯିବା ଲାଗି। ମୋର ଦୁଇ ସଙ୍ଗିନୀ ଆସିବେ, ତାଙ୍କ ସହିତ ମନ୍ଦିର ଯିବି। ତ କେମିତି ଲାଗିଲା ଦେଖନ୍ତୁ, ମୋ ଗେଟଅପ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। କୁମାର ପୂର୍ଣ୍ଣିମା ତ ଭାଇ ସଜବାଜ ହେବାର କୌଣସି ବି ମୁମେଣ୍ଟ ଝିଅମାନେ ଖୋଜନ୍ତିନି। ବେସିକାଲି ମୋତେ ବି ଏତେ ଭଲ ଲାଗେନି ଏମିତି ଲାଇକ୍ ମେକଅପ୍ ଫେକଅପ୍, ବାକି ନ୍ୟୁ ଡ୍ରେସ୍ କରିବା ସେସବୁ ବହୁତ ଭଲ ଲାଗେ। ତ ମୁଁ ତ ନର୍ମାଲି ବିନା ଅକେଜନ୍ରେ ବି ନୂଆ ଡ୍ରେସ୍ କରେ, ନୋ ଡାଉଟ୍, ବଟ୍ ଗୋଟେ ଅକେଜନ୍ରେ ନିଜକୁ ମାନେ ଏମିତି ସଜେଇବା, ଅଲତା, ମେହେନ୍ଦି, ନୂଆ ଡ୍ରେସ୍ ସବୁ ବଗେରା ବନେଇବା ଗୋଟେ ବହୁତ ହି ଖୁସି ଜିନିଷ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫାଇନାଲି ଏବେ ଆମେ ମନ୍ଦିରକୁ ଆସିଗଲୁ। ଏମାନେ ଲେଟ୍ କଲେ ସବୁବେଳେ ବି। ୟାଙ୍କୁ କୁହାଯିବ ଟାଇମ୍ ଗୋଟେ, ସେ 15 ମିନିଟ୍ ଅଧଘଣ୍ଟା ଲେଟ୍ରେ ଆସିବେ। 8ଟା 15 20ରେ ଆସିବେ। ଦେଖନ୍ତୁ, ଆମେ ଏସବୁ ହେଉଛି ଆମମାନଙ୍କର ଗେଟଅପ୍। ୟାକୁ ଟିକେ ଦେଖ, ଏ ହଳଦୀ ବସନ୍ତ। ତୁ କି ବସନ୍ତ? ତୁ କେଉଁ କଲର୍ ଡ୍ରେସ୍ ପିନ୍ଧୁଛୁ କହିଲୁ?
ମାନେ ଦେଖିପାରୁନୁ କି ତୁ?
ଏଇଟା ହେଉଛି ଆମ ମନ୍ଦିର। କ'ଣ କହିଲୁ? ଜୋର କହ। ତୁ କିଛି କହିପାରିବୁନି। ଫଟୋଗ୍ରାଫର ଇଏ ଫଟୋ ଉଠେଇବା ପରେ ବାଉଳା ହେଉଛି, ଖାଲି ପୋଜ ଉପରେ ପୋଜ। ମୋତେ କ୍ୟାମେରା ସଜେଇଦେଲାଣି। କୁଆଡ଼େ ଆସିଛୁ ତୁ? ଇସ୍।
ଇସ୍, କି ପୋଜ ତମର! ଆଉ କଣ? ତମେ କଣ ଖାଲି ଗୋଟାଏ ପ୍ଲେସ୍ରେ ଫଟୋ ଉଠଉଥିବ?
ସରିଲା ଆମର କାର୍ଯ୍ୟ। ଦେ। ଏଇଟା ହେଉଛି ଆମ ମନ୍ଦିର। ତୁ ବୋଧେ 2000 ଖଣ୍ଡେ ଫଟୋ ଉଠେଇଥିବୁ ଆଜି।
ପ୍ରଗତି, ମିନିମମ୍ 2000ରେ। ମୁଁ ଟୋଟାଲି ଉଠେଇନି କିଛି। ବର୍ତ୍ତମାନ ମ୍ୟାଡ଼ାମ୍ ତାକୁ ସ୍କୁଟି ଗଡ଼ଉଛନ୍ତି। ବ୍ରେକ୍ ନାହିଁ, କେମିତି ଚଲାଉଛୁ କେଜାଣି? ସ୍କୁଟିରେ ବ୍ରେକ୍ ନାହିଁ ଏ ପିଲାଟାର। ଧ୍ୟାନ ଦେଇକି ଦେଖନ୍ତୁ ଏ ମଣିଷକୁ, ସ୍କୁଟିରେ ବ୍ରେକ୍ ନାହିଁ ଆଉ ମୋତେ ଦେଇଦେଉଛି ଡ୍ରାଇଭ୍ କରିବାକୁ। ଆସିଯିବ ହେଲା, ବାଗେଇକି ନେବୁ ତାକୁ। ଏଇ ତାର ବ୍ରେକ୍ ନାହିଁ ସ୍କୁଟିରେ। ଏବେ ମନ୍ଦିରରୁ ମୁଁ ଆସିଗଲି। ତାପରେ ସେମାନେ ବି ଯାଇଛନ୍ତି ଖାଇବାକୁ, ଘରକୁ ଖାଇବାକୁ ଯିବେ। ତାପରେ ଆସିଲା ପରେ ଆମେ ଆଉ ଟିକେ ଫଟୋସୁଟ୍ ବି କରିବୁ। ତ ଦେଖିବା, ସବୁବେଳେ ତ ଟାଇମ୍ ଦିଅନ୍ତି ଗୋଟେ, ଆସନ୍ତି ଗୋଟେ। ତ ଦେଖିବା କେତେବେଳେ ଆସୁଛନ୍ତି। ଟାଇମ୍ ଦେଇଥିଲେ ତମେ କେତେବେଳେ ଆସିଲୁ? ତ ଘଣ୍ଟା ଦେଖା ତ, ଘଣ୍ଟାରେ ଟାଇମ୍ଟା ଦେଖା ତ, ଘଣ୍ଟା ଟାଇମ୍ଟା ଟିକେ ମୋତେ ଦେଖା ଫୋନ୍ରେ ତ। 10ଟା ବାଜିଲା। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ପାଣି ୱେଟ୍। ଇ ଆମେ ହେଉଛି ୟେଲୋ ପାଟି। ହି ହି।
ମୁଁ ଦେଖିଦେଇଛୁ।
ଚପଲ ଅଛି।
ନା, ସେ ଚପଲ ନୁହଁ, ମୋବାଇଲ।
ଏବେ ଆମର ଫଟୋସୁଟ୍ ଷ୍ଟାର୍ଟ ହେବ। ଚପଲ ଧରିଛ କି? ଭିଡ଼ିଓଟା ଦେଖି।
ମୋବାଇଲ।
ଏବେ ଆମର ୱେଷ୍ଟର୍ଣ୍ଣ ଗେଟଅପ୍ର ଫଟୋସୁଟ୍ ସରିଗଲା, ଦେନ୍ ଟ୍ରାଡ଼ିସନାଲ୍ ଗେଟଅପ୍ର ଫଟୋସୁଟ୍ କରିବି। ମୁଁ ଏଇଟା ଫଟୋ ଉଠୁନି, ଭିଡ଼ିଓ। ସବୁବେଳେ ଖାଲି ଲାଗୁଛି ସେଲ୍ଫି। ବାପରେ, ହାଲତ ପୁରା ଖରାପ। ଆଜି ହିଁ ଏତେ ଖରାପ ବାହାରିଥିଲା। ଆମେ ଯେଉଁଦିନ ବାହାରିବୁ କିଛି ଫଟୋସୁଟ୍ କିଛି ଗୋଟେ କରିବୁ, ସେଦିନ ଖରାଟା କମ୍ପଲସରି। ଆଉ ଚାଲନ୍ତୁ, ଟ୍ରାଡ଼ିସନାଲ୍ ବେଶ ଅଛି।
କିନ୍ତୁ ଏମାନେ ସବୁ ଏଠି ରେଡ଼ି ହେଉଛନ୍ତି। ବାଡ଼ା ପିଟା ବି ହେଇଗଲେଣି ପାଣି ପିଇବା ପାଇଁ।
ମତେ ଟିକେ ଦେ ତ।
ଦେଖ, ଏଠି ପୁରା ବିଜି ଅଛନ୍ତି ଚୁଡ଼ି ପିନ୍ଧିବାରେ।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚୁଡ଼ି ମାପର ପାଇଯାଇଛି ମାନେ।
କେତେ ଖୁସିର କଥା। ଇଏ ପୁରା ପିଙ୍କ ପିଙ୍କ।
ଗୋଲାପି ଗୋଲାପି।
ଇଏ ନୀଳ।
ପ୍ରଗତି, ଏଇଟା।
ନୀଳ, ଟିକେ ହାଇ କର।
ବଡ଼ ଦେଇଛି ହଳଦୀ। ତୁ କାଇଁ ରଖିଦେଲୁ? ଆଣ୍ଡ ଏବେ ଆମେ ପୁରା ରେଡ଼ି।
ପୁରା ବାନ୍ଦରୀ ଭଳିଆ ଦେଖା।
Our final getup.
ପୁରା ବାନ୍ଦରୀ।
ସେ ପୋଜ୍ ଦେଇଦେଉଛି ଆଉ କାଷ୍ଟ ହବୁ ତୁ ନେକ୍ସଟ ଫିଲ୍ମ ପାଇଁ। ମୋ ସିଂହ ଉଠିଯିବ।
ହେଇନି।
ମୋତେ ଏଠି ଫଟୋଗ୍ରାଫର ସଜେଇ ଦେଲେଣି। ଫାଇନାଲି ଏବେ ଆମର ସରିଲା ଫଟୋସୁଟ୍। ବାପରେ, ପୁରା ଖରା ହେଉଥିଲା। ଦେଖନ୍ତୁ କ'ଣ କ'ଣ ସବୁ। ଆଉ କେମିତି ଥିଲା ଅନୁଭୂତି? ସବୁ ଫଟୋ ଇଏ ମୋର ଭଲ ଫଟୋଜ୍ ଉଠେଇଛନ୍ତି କି ନାହିଁ ମୁଁ ଜାଣିନି। ଫଟୋଜ୍ ତ ଚେକ୍ କରିନି, ବାକି ତଳେ ଗଲେ ଚେକ୍ କରିବି। ଯଦି ମୋର ଫଟୋ ଖରାପ ହେଇଥିବ। ମୀରା ନୁହେଁ, ତୁ ଯାହା ଯାହା ଉଠେଇଛୁ ତତେ ଖୋବି ତ ଆଜି ଘରୁ ଯାଇପାରିବୁନି। ଇଏ ତ ସଜେଇ ହେଉଛି ସେତିକି ବେଳୁ। ସପନର ସଉଦାଗରୀ ସିଏ। ଚାଲନ୍ତୁ, କ'ଣ କହୁଛି ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫାଇନାଲି ଏବେ ଆମେ ଆମ ଗେଟଅପ୍ରୁ ନିଜ ଗେଟଅପ୍କୁ ପଳେଇ ଆସିଛୁ। ଦେଖନ୍ତୁ, ଆମେ ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। ଏଇଟା ଆମର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଥିଲା। ଶାଢ଼ୀ ବି ଆମେ କରିଥିଲୁ, ବାକି ଶାଢ଼ୀ ମ୍ୟାଚିଂ ମ୍ୟାଚିଂ କରିନଥିଲୁ, କାରଣ ଶାଢ଼ୀଟା ଚଏସ୍ ସମସ୍ତଙ୍କର ଅଲଗା ଅଲଗା। ବାକି କ'ଣ ବଡ଼ିର ଫିଟିଂ ୱାଇଜ୍ ପିନ୍ଧା ହୁଏ, ତ ସେଇ ହିସାବରେ ଆମେ ଆମ ପାଇଁ ଶାଢ଼ୀ ଚଏସ୍ କରିଥିଲୁ। ବାକି ଟପ୍ସ ଆମେ ଏକା କରିଥିଲୁ, because we three. ତାକୁ ଦେଖ, ବହୁତ ହି ମଜା ହେଲା। ତ ଆଜି ଗୋଟେ ହେଉଛି କି ଆଜି ଚନ୍ଦ୍ରଗ୍ରହଣ ପଡ଼ୁଛି, ତ ସେଥିଲାଗି ଆମର ଯେଉଁ ପୂଜାଟା ଆମେ ଚାନ୍ଦ ଦେଖିକି କରୁ, ସେଇଟା ଆମେ ଆମ ନନାମାନଙ୍କୁ ପଚାରିଲୁ ନର୍ମାଲି। ସେ କହିଲେ କି ଯେହେତୁ 4ଟା ପୂର୍ବରୁ ହାଣ୍ଡି ଛାଳ ହେଇଯାଉଛି, ତ ଆମେ ପୂଜାଟା 2ଟା ବେଳେ କରିଦେବୁ, କାରଣ 4ଟା ପରେ ହାଣ୍ଡି ଛାଡ଼ ହେଇଯାଉଛି, ଦେବନୀତି ବି ନିଷେଧ ରହୁଛି, ତ ଆଉ ଜହ୍ନକୁ ଦେଖିକି ପୂଜା କରିହେବନି। ତ ସେଥିପାଇଁ 2ଟା ବେଳେ ପୂଜା ହେଇଯାଉ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଫଟୋସୁଟ୍ ସାରିଦେଲୁ। ଏବେ ଯିବା, ଟିକେ ପେଟ ପୂଜା କରିଦେବା, ଦେନ୍ ତାପରେ ପୂଜା କ'ଣ ହେଉଛି ଆଗକୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା। ଏଇ, କ'ଣ କୁହ, କେମିତି ଲାଗିଲା ଆଜି? ଓପିନିଅନ୍ କିଛି ଦିଅ, ଓପିନିଅନ୍ କିଛି ଦିଅ। ମୁଁ କେମିତି ଦେଖାଉଥିଲି? ମୁଁ କେମିତି ଦେଖାଉଥିଲି? ଏକ୍ସପ୍ରେସନ୍ଟା ଭଲ ଦେବା ଦରକାର, because ମୁଁ ବହୁତ ଭଲ ଦେଖାଉଥିଲି। ମେ ବି ଆକର୍ଡ଼ିଂ you ଭଲ ଦେଖାଉଥିଲି ନା? ଯାହା ହଉ, ଜୀବନରେ କେବେ ଗୋଟେ ମୋର ତାରିଫ କରିଛି। ଇଏ କହିଥାନ୍ତା, ବାକି ପଚାରିଲେ ଫୁଲେଇ ହେବାର ବହୁତ ଦୋଷ ଅଛି। ଏବେ ଚାଲିଲି ଏମାନଙ୍କୁ ଛାଡ଼ିବାକୁ। ମୋ ଧନକୁ ଧରିକି ଠିଆ ହେଇଛି। ଲକ୍ଷେଟା ଫଟୋ ଉଠେଇଛନ୍ତି, ପୁରା ମୋତେ ହାଲିଆ କରିସାରିଲେଣି। ଚାଲନ୍ତୁ ଯିବା, ତାଙ୍କ ଘରେ ଛାଡ଼ିକି ଆସିବା। ଚାଲିକି ତ ଯାଇପାରିବେନି। ଚାଲ ଟିକେ।
କିଏ ବି?
କିଏ? ଫାଇନାଲି ଏବେ ସମୟ ହେଇଛି 45। ଆଉ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଲାଗୁଛି, ତ ଆଜି ଯେଉଁ ଚାନ୍ଦ ପୂଜା କରାଯାଏ ଆମର ସନ୍ଧ୍ୟାବେଳେ, ସେଇଟା ଦିନବେଳା କରାଯାଉଛି, କାରଣ 4ଟା ପରେ ହାଣ୍ଡି ଛଡ଼ା ହେଇଯାଉଛି। ତ ଇଏ ଦେଖନ୍ତୁ ମୋର ଚାନ୍ଦ ପୂଜାର ଗେଟଅପ୍। ତ ମୁଁ ବି ପୁରା ରେଡ଼ି ହେଇସାରିଛି। ତ ଏବେ ନନା ବାହାରେ ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହଁ, ଏଇ ଗେଟଅପ୍ଟା ମୋର କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖୁଛି। ଏ ପୂଜା ଆରମ୍ଭ ହେଲା। କହିବେ ମୁଁ ଉଠିବି। ଫାଇନାଲି ବି ଚାନ୍ଦ ପୂଜା ସାରିକି ଆସିଗଲି। ଚାନ୍ଦ ପୂଜା ସରିଗଲା, ତାପରେ ଆଉ ତ ସେମିତି କିଛି ନାହିଁ, ଚାନ୍ଦ ପୂଜା ହିଁ ହୁଏ। ତ ଆଜି ଯେହେତୁ ଗୋଟେ ଗ୍ରହଣ ଲାଗିଗଲା, କିଛି ସେମିତି କରିହେଲାନି। ବାକି ଯେମିତି ଲଗଭଗ ଯେତିକି ଛୋଟ ମୋଟ ମୁଁ ଆପଣଙ୍କ ସହିତ ସେୟାର କରୁଛି। Good evening. ତ ମୁଁ ଆପଣଙ୍କ ସହିତ ଆଜି ଦିନଟା କେମିତି କ'ଣ କଟିଲା ମୁଁ ସେୟାର କରିଛି। ଦେଖିବେ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କଲେ ମୁଁ ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଏମିତି ଭଲ ପାଇବା ଦେଇଥାନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ। Thank you so much. Jay Shri Jagannath. Good night, tata. ଦେଖା ନେକ୍ସଟ ଭିଡ଼ିଓରେ।